କାହିଁକି କରୁଛନ୍ତି ମମତା ବାନାର୍ଜୀକି ଆପଣମାନେ ପଚାରି ବୁଝିବେ, କାରଣ ସାଧାରଣ ଲୋକଙ୍କ ସମସ୍ୟା ସହିତ ଜଡ଼ିତ କରିବାକୁ ହେବାକୁ ପଡ଼ିବ। ଭାରତବର୍ଷ ଓଡ଼ିଶା ଏକ ନମ୍ବର ରାଜ୍ୟ ହଉ ଭାରତବର୍ଷରେ, ସେ ଆହ୍ୱାନକୁ ନେଇ କାମ କରିବା ଦଳର କର୍ତ୍ତବ୍ୟ। ତାକୁ ସମ୍ମାନ ସମସ୍ତଙ୍କୁ ମିଳିବା ଉଚିତ। ନିର୍ଯାତନା ନିର୍ଯାତିତ ଯେଉଁଠି ହେବ, ସେଠି ଯେଉଁମାନେ କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ସେ ଓଡ଼ିଶା ହଉ, ପଶ୍ଚିମବଙ୍ଗ ହଉ, ଭାରତବର୍ଷର କୋଣ ଅନୁକୋଣ ହଉ କି ଭାରତବର୍ଷ ବାହାରେ ହଉ, ଯେଉଁମାନେ କାମ କରିବାକୁ ସେଠିକି ଯାଇଛନ୍ତି, ସେଠି ନିର୍ମାଣ କରିବେ ଏବଂ ସେଠି ଗୋଟେ ନୂଆ କାର୍ଯ୍ୟରେ ଏବଂ ସମସ୍ତଙ୍କୁ ସେମାନେ ନଗଲେ କେଉଁଠି ଡେଭଲପମେଣ୍ଟ କାମ ବାଧାପ୍ରାପ୍ତ ହେବ। ସେ ଜାଗାରେ ଏଭଳି କେଉଁଠି ନିର୍ଯାତନା, ଅତ୍ୟାଚାର, ଅନ୍ୟାୟ ହେବା ଉଚିତ ନୁହେଁ। ଏଇଟା ଆମ ମାନବିକ ଅଧିକାରକୁ ଉଲ୍ଲଂଘନ କରିବ। ଯେଉଁଠି କରିବ ତାକୁ ଦୃଢ଼ ହସ୍ତରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କୋଉଠି ନା କୋଉଠି ଯୋଉଠି ପଶ୍ଚିମବଙ୍ଗରେ ଯୋଉଠି ନିର୍ଯାତନା ପାଉଛନ୍ତି ଅନେକ ଶ୍ରମିକମାନେ, ଅନ୍ୟ ଆଡୁ ଆସୁଛନ୍ତି, କାହିଁକି ଓଡ଼ିଶା କଥା କାହିଁକି ଦେଖାଯାଉଛି? ମମତା ବାନାର୍ଜୀ ସବୁବେଳେ ବାରମ୍ବାର ଟ୍ୱିଟ୍ କରୁଛନ୍ତି, ବାରମ୍ବାର।
କାହିଁକି କରୁଛନ୍ତି ମମତା ବାନାର୍ଜୀକି ଆପଣମାନେ ପଚାରି ବୁଝିବେ, କାରଣ ତାଙ୍କୁ ମାର୍ଚ୍ଚ ମାସରେ ନିର୍ବାଚନ କାରଣରୁ ସେ କହୁଛନ୍ତି କି ଅନ୍ୟ କିଛି ଉଦ୍ଦେଶ୍ୟରେ କହୁଛନ୍ତି, ତାଙ୍କୁ ବୁଝିବାକୁ ପଡ଼ିବ।
ସାର୍, 2025 ସରିବାକୁ ବସିଲା। ନିଗମ ବୋର୍ଡ କଥା ଆପଣ ବାରମ୍ବାର କହିଛନ୍ତି, ଶେଷ ପର୍ଯ୍ୟାୟରେ ଅଛି। ଏବେ ଦେଖିବୁ ନୂଆ ବର୍ଷରେ ନୂଆ ଦାୟିତ୍ୱ ସାର୍।
ଅପେକ୍ଷା କରନ୍ତୁ, ସବୁ ତ ଦେଖିବେ ଆପଣ, ଦେଖିବାକୁ ପଡ଼ିବ, ଆପଣ ଅପେକ୍ଷା କରିବାକୁ ପଡ଼ିବ।
ସାର୍, ତଥାପି
ସରିନି, 23 ଜିଲ୍ଲା ସରିଛି, ଆହୁରି 7 ଜିଲ୍ଲା ବାକି ଅଛି, ସରିଯିବ।
ସରକାରୀ ସାର୍, ଜିଲ୍ଲା ସ୍ତରରେ ସରକାରୀ ଓକିଲ ସାର୍।
ସରି ସରିଗଲା। ଆଉ 7ଟି ଜିଲ୍ଲା ବାକି ଅଛି, 23 ଜିଲ୍ଲା ସରିଯାଇଛି।
ନିଗମ ବୋର୍ଡ
ନୋଟିଫିକେସନ କେବଳ 12ଟା ଜିଲ୍ଲା ହେଇଛି। ଆଉ ଆଜି 2 ଦିନ ଛୁଟି ଥିବା କାରଣରୁ ସୋମବାର ହେଇଯିବ।
ନିଗମ ବୋର୍ଡ ସାର୍ ଏଇ ସପ୍ତାହ
ହେଇଯିବ, ସବୁ ହେଇଯିବ। ସମୟ ଅପେକ୍ଷା ରୁହନ୍ତୁ, ହେଇଯିବ। ସମୟ ଅପେକ୍ଷା ରୁହନ୍ତୁ।
ପାଇଁ ସାର୍ କିଛି ନୂଆ ବାର୍ତ୍ତା ବିଜେପିର?
ବିଜେପି ଦଳକୁ ଶକ୍ତିଶାଳୀ କରିବାକୁ ପଡ଼ିବ, ସାଧାରଣ ଲୋକଙ୍କ ସମସ୍ୟା ସହିତ ଜଡ଼ିତ କରିବାକୁ ହେବାକୁ ପଡ଼ିବ। ଅଧିକ ଆହୁରି ତାଙ୍କ ଆତ୍ମୀୟତା ଆଉ ସମ୍ପର୍କ, ତାଙ୍କ ସମସ୍ୟା ସହିତ ଆମେ ଜଡ଼ିତ ହେବା ଉଚିତ ଏବଂ ତଳ ପାହାଚରେ ଥିବା ଲୋକର ସେବା କରିବା, କାର୍ଯ୍ୟ କରିବା ପାଇଁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତାଙ୍କୁ, କର୍ମୀଙ୍କୁ ଏବଂ ସାଧାରଣ ଲୋକଙ୍କୁ ସେବା କରିବା ପାଇଁ ଆମେ ଅଧିକରୁ ଅଧିକ କାମ କରିବା ପାଇଁ ଆମକୁ ଶକ୍ତି ମିଳୁ 2026।
ଚ୍ୟାଲେଞ୍ଜ କ'ଣ ରହିବ?
ଚ୍ୟାଲେଞ୍ଜ, ଆହ୍ୱାନ ତ ଅଛି। ଭାରତବର୍ଷ ଓଡ଼ିଶା ଏକ ନମ୍ବର ରାଜ୍ୟ ହଉ ଭାରତବର୍ଷରେ, ସେ ଆହ୍ୱାନକୁ ନେଇ କାମ କରିବା। ପଞ୍ଚାୟତ ନିର୍ବାଚନ ଏ ବର୍ଷ ଘୋଷଣା ହେବ, ଶେଷ ସମୟରେ ମ୍ୟୁନିସିପାଲିଟି ଇଲେକ୍ସନ୍ ହେବ, ପଞ୍ଚାୟତ ଇଲେକ୍ସନ୍ ହେବ। ଗୋଟେ ବର୍ଷରୁ କମ୍ ଅଛି ପଞ୍ଚାୟତ ଇଲେକ୍ସନ୍, ଗୋଟେ ବର୍ଷ ପୁରାପୁରି ଅଛି ଅର୍ବାନ୍ ଇଲେକ୍ସନ୍ ଘୋଷଣା ହେବା ପାଇଁ।
ସଂଗଠନ ପାଇଁ କାମ କରୁଥିବା କାର୍ଯ୍ୟକର୍ତ୍ତାଙ୍କୁ ବି ପୁରସ୍କାର ମିଳିବ ସାର୍?
ନିଶ୍ଚୟ, କାର୍ଯ୍ୟକର୍ତ୍ତା ପୁରସ୍କାର ତ ପୁରସ୍କାର କୁହାଯିବନି, ଆମ ଦଳର କର୍ତ୍ତବ୍ୟ, ତାକୁ ସମ୍ମାନ ସମସ୍ତଙ୍କୁ ମିଳିବା ଉଚିତ।
Thank you.
ଦଳ ଯେବେ ନିଷ୍ପତ୍ତି କରିବ ସେ ବୁଲିବ।